ପାଖେଇ ଆସିଲାଣି ବେଗୁନିଆ ବ୍ଲକ ଅଟ୍ରିର ପ୍ରସିଦ୍ଧ ମକର ମେଳା। ହେଲେ କେମିତି ହେବ? ଦୋକାନ ବଜାର ପାଇଁ ନାହିଁ ସୁବିଧା। ସେପଟେ ଆଶା ଆଶଙ୍କାରେ ମହୋତ୍ସବ। ଆଉ ଏହାରି ଭିତରେ ପ୍ରସ୍ତୁତିରେ ଲାଗିପଡ଼ିଲେଣି କମିଟି। କିନ୍ତୁ ଜନସମାଗମକୁ ନେଇ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ବିଲଗୁଡ଼ିକରେ ଜମି ରହିଛି ପାଣି। ପଚି ସଢ଼ି ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଆଉ 8 ଦିନ ପରେ ଏହି ଜାଗାରେ ଅନୁଷ୍ଠିତ ହେବ ବେଗୁନିଆ ବ୍ଲକର ପ୍ରସିଦ୍ଧ ମକର ମେଳା। ବ୍ୟବସାୟୀମାନେ ଆସୁଛନ୍ତି ଆଉ ଏଠିକାର ପରିବେଶ ଦେଖି ନିରାଶ ହୋଇ ଫେରିଯାଉଛନ୍ତି। ବିଲଗୁଡ଼ିକରେ ଜମି ରହିଥିବା ପାଣି ନିଷ୍କାସନରେ ଲାଗିପଡ଼ିଛନ୍ତି ସ୍ଥାନୀୟ ଲୋକେ। ହେଲେ ପାଣି ନିଷ୍କାସନ ହେଉନାହିଁ କି ଜମିଗୁଡ଼ିକ ଶୁଖୁନାହିଁ। ସେପଟେ ମହୋତ୍ସବ ପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା।
ଆଉ 8 ଦିନ ପରେ ମକର ଯାତ୍ରା ହେବ ଯେ ବର୍ଷା ହେଇକି ସବୁ ସାରିଦେଲା। ଯେଉଁମାନେ ସବୁ ଦୋକାନୀ ସବୁ ଆଉଛନ୍ତି, ସେ ପାଣି ଦେଖିକି ପଳାଉଛନ୍ତି। କେମିତି କ'ଣ ବେପାର କରିବୁ, କ'ଣ କରିବୁ, ସେଇ ଯୋଗୁଁ ସେ ପଳାଉଛନ୍ତି। ବିଲ ଓଦା, ପାଣି ଭର୍ତ୍ତି ହେଇଛି। ଯେଉଁମାନେ ପର୍ଯ୍ୟଟକମାନେ ଆଉଛନ୍ତି ବି ଦେଖିକି ପଳାଉଛନ୍ତି ସବୁ। ଆମେ ଦୁଇ ପଇସା ମନ୍ଦିର ଆଡ଼ୁ ପାଇଥାନ୍ତୁ ସବୁ। ମକର ଯାତ୍ରା ଯୋଗୁଁ ଆମେ ଟିକେ ପାଉଥିଲୁ, ବର୍ଷ ଯାକ ପାଉଥିଲୁ। ଏବେ ବି ପଳାଉଛନ୍ତି ଲୋକ। କ'ଣ କରିବୁ କିଛି ଭାବିପାରୁନି।
ଆଜ୍ଞା, ଏଠି ଇଏ ଧନୁ ସଂକ୍ରାନ୍ତି ଦିନଠୁ ଯାତ୍ରା ହେଇଥାନ୍ତା ଯେ, କିନ୍ତୁ ହେଇପାରୁନି। ଏଇ ପାଣି ବର୍ଷା ଯୋଗୁଁ ଆଉ ଯାତ୍ରା ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି ଏଠି। ତେଣୁ ଗହିର ତ ପାଣି, ଯେଉଁ ଲୋକ ଯାତ୍ରା କରିବାକୁ ଆସୁଛନ୍ତି, ସେ ଦେଖିକି ଜାଗା ବି ପଳାଉଛନ୍ତି। ତେଣୁ ଏଥିରେ ଲୋକ ଦୁଇ ପଇସା ପାଇଲେନି, ଧାନ ଜମି ବି ଗଲା, ଆଉ ଯାତ୍ରା ବି ଖରାପ ହେବ ଆଉ କ'ଣ।
ନା, ଏ ବର୍ଷ ବର୍ତ୍ତମାନ ଅଦିନିଆ ବର୍ଷାରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ପାଣିରେ ଧାନ ସବୁ ଗଜା ହେଇଯାଇଛି ଏବଂ ମକର ଯାତ୍ରା ଉପଲକ୍ଷେ ଯେଉଁ ରୋଡ଼ ଦୁଇପଟ ସାଇଡ଼ରେ ବ୍ୟବସାୟୀମାନେ ଯାତ୍ରା କରନ୍ତି ବା ଦୋକାନ କରନ୍ତି, ତାହା ବର୍ତ୍ତମାନ ଜଳମଗ୍ନ ଅଛି। ପାଣି ବିଲରେ ସବୁ ବର୍ତ୍ତମାନ ଭରିକି ଅଛି, ପାଣି କଟୁନି ସହଜରେ। ତେଣୁ ଯେହେତୁ ପାଗ ଅନୁକୂଳ ରହୁନି, ମେଘୁଆ ପାଗ ରହୁଛି, ତେଣୁ ପାଣି ବି ଠିକ୍ରେ ଶୁଖିପାରୁନି। ତେଣୁ ଏ ବର୍ଷ ସବୁ ବ୍ୟବସାୟୀମାନେ ଚିନ୍ତାରେ ଅଛନ୍ତି ଏବଂ ଆମେ ମଧ୍ୟ ଚିନ୍ତାରେ ଅଛୁ ଯେ ଲୋକମାନେ କେମିତି ଆସିବେ, କେମିତି ଦୋକାନୀମାନେ ବ୍ୟବସାୟ କରିବେ, କ'ଣ ନାହିଁ, ଏଇଟା ବହୁତ ଅସୁବିଧା ହେବ। ତେଣୁ ଏ ବିଷୟରେ ସମସ୍ତେ ଚିନ୍ତିତ ଅଛନ୍ତି।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଅବସରରେ ଏଠାରେ ଅନୁଷ୍ଠିତ ହୁଏ ମକର ମେଳା। ଏଥିସହିତ ଗତ କିଛି ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ମକର ମହୋତ୍ସବ। ଏହି ମକର ସଂକ୍ରାନ୍ତି ଦିନ ଏଠିକାର ପ୍ରସିଦ୍ଧ ବାବା ହାଟକେଶ୍ୱର ମହାଦେବଙ୍କ ଦର୍ଶନ ସହିତ ପୁତ୍ର ପାଇଁ ମାନସିକ ରଖି ଦୂର ଦୂରାନ୍ତରୁ ଆସିଥାନ୍ତି ବହୁ ଶ୍ରଦ୍ଧାଳୁ। ମାନସିକ ପୂରଣ ସହିତ ମେଳା ବୁଲି ବେଶ ମନୋରଞ୍ଜନ କରିଥାନ୍ତି ଲୋକେ। ହେଲେ ଚଳିତ ବର୍ଷ ତାହା ଫିକା ପଡ଼ିବାକୁ ଯାଉଛି। ଗତ ଲଘୁଚାପ ବର୍ଷାରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏବେ ଦୋକାନ ବଜାର ପାଇଁ ମଧ୍ୟ ବିଲଗୁଡ଼ିକରେ ପାଣି ଶୁଖୁନି, ଯାହାଫଳରେ ବ୍ୟବସାୟୀମାନେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟରେ ଏହି ମକର ଅବସରରେ ଦୋକାନଗୁଡ଼ିକରୁ ଉଭୟ ବିଲ ମାଲିକ ଏବଂ ପଞ୍ଚାୟତ ପାଇବାକୁ ଥିବା ରାଜସ୍ୱ ମଧ୍ୟ କ୍ଷତି ହୋଇଛି।
ଏଇଟା ତ ସମସ୍ତେ ଜାଣିଛନ୍ତି, ଗତ ଲଗାଣ ବର୍ଷା ଯେଉଁ ହେଲା, ବର୍ଷା ହେଲା ପରେ ମକର ଯାତ୍ରାଟା ଆମର ବାଘମାରିଠୁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ଗହଳି ରହେ। ଆଉ ଅଟ୍ରି ହଟକେଶ୍ୱରଙ୍କ ମନ୍ଦିର ପାଖରେ ମକର ଯାତ୍ରାଟା ହୁଏ। ରୋଡ଼ର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ପାଣି ଅଛି। ଯେହେତୁ ପାଣି ଅଛି, ଦୋକାନୀ ଭାଇମାନେ, ବହୁତ ପରିମାଣର ଦୋକାନୀ ଭାଇମାନେ ଏଠିକି ଆସନ୍ତି। ଯେହେତୁ ଇଏ ହେଉଛି ବାଲିଯାତ୍ରା ପରେ ପରେ ସବୁଠାରୁ ବଡ଼ ଯାତ୍ରା ହେଉଛି ଅଟ୍ରି ମକର ଯାତ୍ରା। ତେଣୁକରି ରୋଡ଼ର ଦୁଇ ପାର୍ଶ୍ୱ ଯେଉଁଠି ଦୋକାନ ବସେ, ଦୋକାନୀମାନେ ଏଣ୍ଟ୍ରି କରିକି ଭିତରକୁ ଯିବେ, ରୋଡ଼ର ତଳେ ସେଇ ଜାଗା ଗୁଡ଼ା ଆଜ୍ଞା ଏବେ ସୁଦ୍ଧା ପାଣି ଅଛି। ପାଗ ବି ଦେଖୁଛନ୍ତି କେତେ କୋହଲା କୋହଲା ପାଗ ଦେଉଛି। ତେଣୁକରି ଖରା ନାହିଁ, ସେ ପାଣି ଶୁଖୁନି ସେ ଜାଗାରୁ। ଯେତେ ଦୋକାନୀ ଭାଇ ଆସୁଛନ୍ତି ସମସ୍ତେ, ମୁଁ ଦେଖୁଛି ପ୍ରାୟ 60% ଦୋକାନୀ ଭାଇମାନେ ଫେରି ଯାଉଛନ୍ତି, ବଡ଼ ବଡ଼ ଦୋକାନୀ ଭାଇମାନେ। ଯାହାଦ୍ୱାରା ଆମର ରାଜସ୍ୱ ବହୁତ କ୍ଷତି ହେଉଛି। ମୋ ପଞ୍ଚାୟତର ମଧ୍ୟ ଆଜ୍ଞା ବହୁତ କ୍ଷତି ହେଉଛି। ପଞ୍ଚାୟତ ତରଫରୁ ଆମେ ସେ ଯେଉଁ ନାଳି କରି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସବୁ ବିଲରେ ନାଳି କରି ତଳକୁ ତଳକୁ ଖାଲ ବିଲକୁ ପାଣି ଛାଡ଼ୁଛନ୍ତି। ପାଣି ସିନା ଉପର ପାଣିଟା ଆଜ୍ଞା ପଳାଉଛି, ଯେଉଁ ମାଟିଟା ଓଦା ଅଛି ସେଇଟା ଶୁଖିପାରୁନି। ବହୁତ ଅସୁବିଧାର ସମ୍ମୁଖୀନ ଦୋକାନୀ ଭାଇମାନେ ଆଗକୁ ହେବେ। କିନ୍ତୁ ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ଯଥେଷ୍ଟ ଚେଷ୍ଟା କରାଯାଉଛି କେମିତି ପାଣିଟା ଯଦି 10 ତାରିଖ ଭିତରେ ଅଧିକ ଟିକେ ଶୁଖିଯାଆନ୍ତା, ତାହେଲେ ମକର ଯାତ୍ରାଟା ସରସ ସୁନ୍ଦର ହେଇପାରନ୍ତା। କିନ୍ତୁ ରାଜସ୍ୱ ଆଜ୍ଞା ଏ ବର୍ଷ ଆମେ ବହୁତ ହରେଇବୁ।
ଏ ପବିତ୍ର ମକର ମେଳା, ମକର ଯାତ୍ରା, ମକର ମହୋତ୍ସବଟି ଚଷା ପୁଅ ତା କ୍ଷେତରୁ ଧାନ ଉଠିଲା ପରେ ଆନନ୍ଦ ଉଲ୍ଲାସର ସହିତ ବର୍ଷଯାକର ସାମଗ୍ରୀ ମକର ଯାତ୍ରାରୁ ସେ କ୍ରୟ କରିଥାଏ। କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷାରେ ଚଷା ପୁଅର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି ଏବଂ ତା ଧାନ କ୍ଷେତରେ ବର୍ତ୍ତମାନ ସୁଦ୍ଧା ଧାନ ପଡ଼ି ଗଛ ହେଇଗଲାଣି, ଗଜା ହେଇଗଲାଣି, ଅମଳ କରିପାରିଲା ନାହିଁ। ତ ଦୁଃଖର ସହିତ ଗତି କରୁଛି ଚଷା ପୁଅ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାର କିଭଳି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଚଷା ପୁଅକୁ ମନରେ ଉଲ୍ଲାସ ପ୍ରଫୁଲ୍ଲତା ଫେରିଆସୁ। ନିଶ୍ଚିତ ଫିକା ପଡ଼ିବାର ସମ୍ଭାବନା ଅଛି। ଆମେ ସେ ସମ୍ଭାବନାକୁ ଦୂର କରିବା ପାଇଁ ସବୁ କ୍ଷେତ୍ରରେ ପାଣି ଅଛି। ଯେଉଁ ଜାଗାରେ ମେଳା ବସେ ଅଦ୍ୟାବଧି ପାଣି ଅଛି, ଯେଉଁଠି ମହୋତ୍ସବ ହୁଏ ସେଠି ମଧ୍ୟ ପାଣି ଅଛି। ତାକୁ ଆମେ ଶୁଖାଇବାର ବ୍ୟବସ୍ଥା କରୁଛୁ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଦର୍ଶକଙ୍କ ସମାଗମ ହେବ, ମହୋତ୍ସବ ସହିତ ମକର ମେଳା ଠିକ୍ଠାକରେ ଚାଲିବ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶା ମଧ୍ୟ ଆମେ ରଖୁ।
ଆଉ ଦିନ କେଇଟା ପରେ ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଅଟ୍ରି ମକର ମେଳା, କିନ୍ତୁ ଏଯାଏଁ ଜମିଗୁଡ଼ିକରୁ ଛାଡ଼ିନି ପାଣି। କେମିତି ହେବ ମକର? ଆଉ ଏଥିରେ ପ୍ରଭାବିତ ହେବେ ଉଭୟ ଶ୍ରଦ୍ଧାଳୁ, ଦର୍ଶକ ଏବଂ ଅନେକ ସେବାୟତ ମଧ୍ୟ। ପଞ୍ଚାୟତ ତ ରାଜସ୍ୱ ହରାଇବ, ସେବାୟତ ମଧ୍ୟ ତାଙ୍କ ଜୀବନ ଜୀବିକା ପାଖରେ ଅନେକ ପ୍ରଭାବ ପକାଇବ। ତେବେ ଦେଖିବାର ଅଛି ମକର ମେଳା କେମିତି ହେବ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।